ସେଇଟା ନବା।
Cough syrup.
କଣ
ମୁଁ ଧରି ଠିଆ ହେଇଛି ଭକୁଆ ଭଳିଆ।
ହାଇ ସାଙ୍ଗମାନେ, welcome to my first vlog. ତ ଆଜି ଆମେ ବହୁତ ଦିନ ପରେ ଗୋଟେ ମଟନ୍ ଫିଷ୍ଟ କରିବୁ ବୋଲି ଭାବୁଛୁ। ତ ମୁଁ ରେଡ଼ି ହେଇସାରିଲିଣି ସକାଳୁ ସକାଳୁ। ମଙ୍ଗୁ ହେରିକା ରେଡ଼ି ହେଇକି ଆସୁଛନ୍ତି। ସେମାନେ ରେଡ଼ି ହେଇକି ଆସିଲେ ତାପରେ ଆମେ ଯିବୁ ମଟନ୍ ପାଇଁ। ପୁରା ଭୋର ହେଇଛି। ପଛପଟର ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପୁରା ଭ୍ୟୁଟା ବଢ଼ିଆ ହେଇଛି। ପୁରା ଆମ ଛାତ ଉପରେ ଏଇଟା, ତ ଭ୍ୟୁଟା ବଢ଼ିଆ ହେଇଛି। ତ ଆପଣମାନେ ତ ସର୍ଟ ଭିଡ଼ିଓରେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି। ଏଇଟା long video, first long video. ତ ଏଇଥିରେ ଦେଖିବେ ତ କେମିତି ଲାଗୁଛି ଆପଣମାନେ ଜଣେଇବେ। ତ ମଙ୍ଗୁ ହେରିକା ଆସିଲେ ତ ଦେଖିପାରୁଥିବେ, ମଙ୍ଗୁ ଆଉ ବାଇନ ଆସି ସାରିଲେଣି। ଏ ଆସି ପହଞ୍ଚିଗଲେ। କ'ଣ ବେ, ଏତେ ଲେଟ୍ କ'ଣ କଲ? ଇଏ ମଙ୍ଗୁ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ଇଏ ହେଲା ଆମ ନୂଆ ମେମ୍ବର ବାଇନ, ଦେଖିନଥିବେ। ଇଏ ଆମର ନ୍ୟୁ ମେମ୍ବର ନନା। ତ ଇଏ ବି ପୁରା ରେଡି ପୁରା ମଟନ ପାଇଁ ଯିବା ପାଇଁ। ଦି ଜଣଙ୍କ ବାହୁବଲି ମଝିରେ ଗୋଟେ ଗୁଳି ପେଲବାନ। କୋଉଟା? ସେଇଟା ନବା। ସେ ସିନା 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 ପିସ୍ ଦବ। ତ ଫାଇନାଲି ଆମର ସାଙ୍ଗମାନେ ମଟନଟା କିଣା ସରିଗଲା। ଆମେ ଏବେ ଯାଉଛୁ ରାସନ କିଣିବାକୁ। ରାସନ କିଣିବାକୁ କୋଉଠିକି ଯିବା? ବରିକି ଯିବୁ ରାସନ କିଣିବାକୁ। ସେଠୁ ରାସନ ଫାସନ କିଣିକି ଡାଇରେକ୍ଟ ଖାଇ ପିଇକି ଆମେ ଜାଗା ଉପରକୁ ଯିବୁ, ଫିଷ୍ଟ ଯୋଉଠି କରିବୁ। ତ ଡାଇରେକ୍ଟ ସେଇଠି ଦେଖା ହବ। ଆମେ ଦି ଜଣ ଚାଲିଲୁ ଏବେ ରୋଷେଇ ଜାଗା ଦେଖିବାକୁ। ଆଉ କେହି ତ ଆସିନାହାନ୍ତି, ଡେରି ହେଲାଣି। ଆମେ ଏଇକା ଯାଉଛୁ, ଆଗେ ରୋଷେଇ ଜାଗାଟା ଦେଖିଦେମୁ। ଆଉ ଏପଟେ ଗୋଟେ ଦୃଶ୍ୟ ଦେଖନ୍ତୁ, ମାଙ୍କଡ଼ ଗଛ ଉପରେ ବସିଛି। ଏଇ ବୋଉ ଏଠି ଆଞ୍ଚ ଲଗେଇଛି। ଆ ଦେହରେ ବୋଉ ଆଞ୍ଚରେ କ'ଣ ହବ?
ଭାତ ବସିବ।
ଭାତ ଏଠି ବସିବ। ଆଉ ଏଇ ବାଡ଼ିରେ ଆମର ଚୁଲି ଖୋଳା ହବ। ମଙ୍ଗୁ, ଚୁଲି କୋଉଠି ଖୋଳିବା? ଜାଗା ଠିକ କର। ମଙ୍ଗୁକୁ ଆଗରେ ଆମେ ଛାଡ଼ିଦବା। ଏ ବାଇନ ହେରିକା ଆସିଲେନି କି ଏବେ ଯାଏ? ଏଇ ଜାଗାରେ ପୁରା ଆମର ହବ। ଏଇ ଜାଗାରେ ଆମର ସେଇଠି ଚୁଲିଟା ଖୋଳା ହବ, ଏଇଠି ରୋଷେଇ ହବ। ତ ସେମାନେ ସବୁ ଆସିଲେ ଆମେ ଚୁଲି ଖୋଳିବା ଷ୍ଟାର୍ଟ କରିବୁ। ଆସୁନୁ, ଚୁଲି ଖୋଳିବୁ। ତୁ ଏଠି ବସିକି ଫୁଙ୍କୁଛୁ କ'ଣ? I I I ବାଇନ, ତୁ ଚୁଲି ଖୋଳିବୁ ନା?
ହଁ, ଚାଲ।
ଚାଲ।
ଚାଲ, କୋଦାଳ ଆଉ ଶାବଳ ଆଣ।
କୋଦାଳ ଶାବଳ ତୁ ଆଣନୁ। ମଙ୍ଗୁ, ଚାଲ ଚାଲ। ମଙ୍ଗୁ ଗଲା ଶାବଳ ପାଇଁ। ଏବେ ଆମର ହେଡ୍ ରୋଷିଆ ଆସିଗଲେ, ମିଷ୍ଟର ମହଲ। ଶାବଳ କୋଦାଳ ମଙ୍ଗୁ ଦିଟା ନେଇ ଆଇଲୁ। ଏ କୋଉଠି? ଏଇଠି ଖୋଲିଦବା ଆଁ? ଏଇଠି ବାଇନ ସେଇଠି ଚିହ୍ନ ଦିଅ। ଟେପରେ ମାପିକି ଖୋଳିବୁ ବା। ଗୋଟେ ଚୁଲି ଖୋଳିବ, ସେ ଟେପରେ ମାପିକି ଖୋଳିବ। ସେଇଠି ଖୋଳ। କ'ଣ ଆଣିବ? ଭନ୍ୟ କ'ଣ? ଭନ୍ୟର ସେଇଠି ଖୋଳ ସେଇ ଜାଗା ବା। ହଁ, ତାଙ୍କର ପୁରା ହେଡ୍ ମିସ୍ତ୍ରୀ ତାଙ୍କର ସବୁ ପଳେଇ ଆଇଲେ ଚୁଲି ଖୋଳିବାକୁ। ତ ଚୁଲି ଖୋଳିବ ନା ଏଠି ତମେ ଘର କାନ୍ଥିବ? ଆଁ, କ'ଣ କରିବୁ? କ'ଣ କରିବୁ?
ଏଟା ମପା ହଉଛି ଜାନଟା ବାଙ୍ଗାଲୋରର।
ବାଙ୍ଗାଲୋର ଚୁଲି। ବାଙ୍ଗାଲୋର ଚୁଲି। ଆଉ ବାଙ୍ଗାଲୋରରେ ଚୁଲି ଖୋଳା ହବ ତାଙ୍କର। ଆଉ ହଁ, ଏଇ ମୋ ବୋଉ ସେଠି ସବୁ ସାମାନ ନେଇକି ଆସିସାରିଲାଣି।
ନେଇକି ଆଇଛି।
କ'ଣ କ'ଣ ସବୁ ଆଣିଛୁ?
ଏ ଆଳୁ, ପିଆଜ, ରସୁଣ, ଅଦା, ତେଲ ସବୁ ନେଇକି ଆସିଛି।
ସବୁ ନେଇକି ପଳେଇବା।
ଏଠି ଆମର ସବୁ ଜିନିଷ ପଳେଇ ଆଇଲା ରୋଷେଇ ପାଇଁ। ଆଉ ପିଆଜ, ରସୁଣ ସବୁ, ଅଦା ସବୁ ଛଡ଼ା ଚାଲିଛି। ଚୁଲି ପାଇଁ ପଳେଇ ଆଇଲା, ଇଟା ପଳେଇ ଆଇଲା। ଚୁଲି ଆମର ଖୋଳା ବି ସରିଲାନି। ଏପଟେ ସେମାନେ ଚୁଲି ଫୁଲି ଖୋଳା ଚଲେଇଛନ୍ତି, ଆମେ ଏଠି ଜାଳ ପାଇଁ ପଳେଇ ଆସିଲୁ। ଆଉ ଏଇ ତ ଜାଳ ଏଇଠି ଅଛି।
ଜାଳ ଏଇଠୁ ଆମେ ନେଇଯିବା, ଏଇଠୁ ନେଇକି ସେଇଠି ଫୋପାଡ଼ି
ଏଇଠି ଛାତକୁ ତଳେ ପକେଇଦେବା ଆଉ।
ଚାଲ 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 ଚାଲ।
ଆସ।
ଜାଳ ଗୁଡା ତ ପୁରା ବଢିଆ ଜାଳ, କାଠ ଜାଳ ପୁରା ରେଡି। ଆଉ
ସେଇଠୁ ଦେଖିକି ତଳେ ପକେଇବ।
ଏଇଠି ଦେଖିକି ପକେଇବାକୁ ପଡିବ, ନହେଲେ ଏକାଥରେ ଯିବ।
ଏ ଆମର କାହ୍ନୁନା ଆଉ ଭଗିଆନା ବି ପଳେଇ ଆଇଲେ।
ଏ କମାଣ୍ଡୋ ଭଗିଆନାକୁ ଆହୁରି ଅଧିକ ଦିଅ। ଭଗିଆନା ତାଙ୍କ ବାହୁ ହିସାବରେ ଏଇଟା କମ ହେଇଯାଉଛି। ଭଗିଆନା ଏପଟେ ବା ରୋଷେଇ ହଉଛି। ଭଗିଆନା ଭିଡିଓ ଦେଖିକି ଲାଜେଇ ଗଲେଣି। ଆଉ ହେଡ୍ ରୋଷେଇଆ ଆମର କୁଆଡେ ଗଲେ? ଲଗା ଲଗା, ଚୁଲି ଲଗେଇବ କେମିତି? ସେ ଓଦା ଓଦା ମାଟି, ସେ ଲାଗିବ ନା?
ସବୁ ଲାଗିବ, ସେ ସିକ୍ରେଟ ମସଲା ପଡିବ।
ସିକ୍ରେଟ ମସଲା କୋଉଠିକା ମସଲା? ଇଏ ଇନଷ୍ଟା ରିଲ୍ସ ଦେଖିକି ପୁରା ରେଡି। ଆଉ ଲଗେଇବ କେମିତି?
ସେଟା ସିକ୍ରେଟ ଜିନିଷ ପଡିବ।
ବାଙ୍ଗାଲୋର କୋଉଠି ଭାଇ ଆଇଛୁ? କୋଉଠି? ବାଙ୍ଗାଲୋର।
ବାଙ୍ଗାଲୋରରୁ ଆଇଛି। ଏ ସିକ୍ରେଟ ମସଲାଟା ଏଇଟା ବୋଧେ ଭାଇ, ଏଇଟା ସିକ୍ରେଟ ମସଲା। ହଁ।
Vitamin D.
Vitamin D, vitamin ABCD ନା?
ସବୁ ଯାକ କାଟି ଜଳିଯିବ ଲାଭ କଣ?
ନା ମ, ଜଳିବ କଣ ନା। ସେଟା କଣ ପକଉଛି ବେ? ଆଁ, କଣ ସେଟା?
Vitamin D cough syrup.
Vitamin ଭାଇ, ଏ ମେସିନଟା ଆମେ ଚାଇନାରୁ ମଗେଇଛୁ, 2 କୋଟି ଟଙ୍କା ନେଇଛି। ଯାହାର ଦରକାର ଆମକୁ କମେଣ୍ଟ କରିବ, ଆମେ ପଠେଇବୁ। ଗରମ ହେଲା, ତେଲ ପକା ନା। ଆଉ ତେଲ କଣ କାଲି ପକେଇବୁ? ତେଲ ପକା, ହଁ, ତେଲ ପକା। ଆଉ କଢ଼େଇ ଗରମ ହେଲା, ଆଉ କୋଉ ନ ପକେଇବୁ? ଆଁ, କି ଅଏଲ? ପାଟିରେ ବସୁନି ତୋର। କହିଲା ମଷ୍ଟାର୍ଡ ଅଏଲ।
ହ୍ୟାଲୋ।
ପକା ପକା, ଆଳୁ ପକା। ଏ ଆଳୁ ଭଜା ହବ ଏଇକା। ଆଳୁ ଗୁଡା ଏଇକା ପୁରା ରେଡି। ଆଳୁ ପଡ଼ିଗଲା। ଏପଟେ ଆହୁରି ଆଳୁ ଧୁଆ ଚାଲିଛି। ଆହୁରି ଆଳୁ ପଡ଼ିବ କଣ? ଇଏ କୋଉଠୁ ଇଂଲିଶଟା ଭାଇନା ପଢିକି ଆଇଛୁ ତୁ? ବାଙ୍ଗାଲୋର ଇଂଲିଶ। ଇଏ ମଣିଷ ମାଧବ।
ଖରା ବସାଲା ଏଠି ପାଖରେ ଆମର ଖରିକା ଆସିନି, ଖରିକା ମୁଁ ଯାଉଛି ନିଜେ ନେଇକି ଆସିବି।
ଖଡ଼ିକା ଆଣିବାକୁ ପଳେଇଲେଣି। ମାନେ ଆଳୁ ଫାଳୁ ପୁରା ଭାଜିଲେଣି। ସିଏ ଭାଜୁ ଭାଜୁ ଆମେ ମଟନଟା ଧୋଇ ଦେଇକି ଟିକେ ସାଇଜ୍ କରିକି ନେଇ ଆସିବା। ଆଉ ଆମର ତ ଚିନୁ ନାହିଁ, ସିଏ ସବୁ ଚିକେନ ଫିକେନ ଧୁଏ, କିନ୍ତୁ ଆଜି ଆମର ଧୋଇବା ପାଳି ଆମର ମଙ୍ଗୁର। ଆଉ ମଟନଟା ଟିକେ ନେଇ ଆସିବା। ସେଇଠି ଧୋଇବ। ଦେଖ, ଭଲ ମଟନ ଦେଇଛି ନା? ଆ
ମଟନ ପୁରା ଆସିଛି।
କି କଣ ପୁରା ଏକ ନମ୍ବର।
ଖାସି ଖାସି ଖାସି।
ଖାସି।
ଖାସି ଲାଗେ।
ପୁରା ମଟନଟା ଏଇଠି ଧୁଆ ହବ।
ଇଏ ହଉଛି ତାର ଫୁଲକଲିଜା।
ଦେଖେଇ ଦେନି ଟିକେ ଫୁଲକଲିଜାଟା।
ଇଏ ପୁରା ଏଟା ଗୋଟେ ବିୟର ଫିୟର ପିଏ।
ବିୟର ପିଏ, ସେଇ ନାଇଁ କଳା ହେଇଯାଇଛି।
କଳା ହେଇଯାଇଛି।
ସିଗାରେଟ ଟାଣେ ବି। ଦେ ମଙ୍ଗୁ, ମଟନଟା ବାହାର କରିକି ଢାଳ ଜଲ୍ଦି।
ମାଲ ବାହାରିବ।
ପୁରା ରେଡି, ପୁରା ପୁରା।
ମଟନ ପୁରା ଖତରନାକ ଦେଖାଯାଉଛି।
ପୁରା କିଶୋର ଭାଇ ମଟନ ଠାରୁ ବି ପୁରା ଏକ ନମ୍ବର, ଏକ ନମ୍ବର ମଟନ ଇଏ। ଓ ଭାଇ, ଦେଖାନି ଦେଖାନି ଟିକେ ଭାଇନ, ଟେକି ଆଗକୁ ଟିକେ, ଆଗକୁ ଦେଖାନି।
ପୁରା ଖାସି, ପୁରା ଖାସି କା ପିସ୍।
ବାସ୍, ଧୁଅ ଧୁଅ ଧୁଅ, ମଟନଟା ଧୋଇ ଦିଅ, ଜଲ୍ଦି ଧୋଇ ଦିଅ। ଉଠିଯା, ବାସ୍, ଧୁଅ ଧୁଅ ଧୁଅ, ଦିଅ ଦିଅ, ଧୋଇ ଦିଅ ଜଲ୍ଦି।
ମାଲ ରେଡି।
ମାଲ ରେଡି ପୁରା, ଆଉ ରେଡି ପୁରା।
ପାଞ୍ଚଟା ଛେଳିରୁ ଗୋଟେ ଛେଳି ବାଛିକି ଆଣିଛୁ।
ସେ ଛେଳିଟା କୋଉ ଛେଳି ଥିଲା?
ଛେଳିଟା ଆମର ରସିଆନ ଛେଳି ଥିଲା, ଧଳା।
ପିଆଜ ଫିଆଜ ପକା ଜଲ୍ଦି। ବାସ୍, ପିଆଜ ବି ପଡ଼ିଗଲା, ପକା।
ଖଡ଼ିକା ପୁରା ରୋଷେଇଆ।
ଖଡ଼ିକା ଖଡ଼ିକା, ମଙ୍ଗୁ ହେଲା ରୋଷିଆ ଆମର ଏଇକା ହାଫ ରୋଷିଆ, ସିଏ ଏଇକା ଫୁଲ ହେଇନି। କଣ ଖାଇବୁ ତୁ? କଣ ଖାଇବୁ?
ବିରିୟାନୀ।
ବିରିୟାନୀ। ମଟନ ଖାଇବନି ଯେ ସେ ଫୁଲକୋବି, ତାକୁ ଫୁଲକୋବି ଦିଆହବ, ସେ ଖାଇବ।
ଫୁଲକୋବି ଖାଇବ।
ପକେଇବୁ ଭାଇନା, କଣ କଣ ପକେଇବୁ କହିକି ପକେଇବୁ।
ହଳଦୀ ଗୁଣ୍ଡ ପଡ଼ିଲା।
କୋଉଠିକାର ହଳଦୀ ଗୁଣ୍ଡ?
ଏଇଟା ଆମର ଓଡ଼ିଶାର ହଳଦୀ ଗୁଣ୍ଡ।
ଓଡ଼ିଶାର ହଳଦୀ ଗୁଣ୍ଡ। ଆଉ କଣ ପଡ଼ିବ?
ଏଇଟା ହଉଛି ଏଭରେଷ୍ଟ କମ୍ପାନୀର ହଳଦୀ ଗୁଣ୍ଡ।
ଏଭରେଷ୍ଟ କମ୍ପାନୀର ଭାଇନା, ଅଳ୍ପ। ହଁ, ଆଉ କଣ ପଡ଼ିବ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କୋଉଟା? ଏଇଟା କାଶ୍ମୀର?
ଏଇଟା ହଉଛି କାଶ୍ମୀରର ଲଙ୍କା ଗୁଣ୍ଡ।
କାଶ୍ମୀରର ଲଙ୍କା ଗୁଣ୍ଡ ତୁ କାଶ୍ମୀରରୁ ଯାଇକି ନେଇକି ଆଇଥିଲୁ?
ନା, ଏଇଟା ଆମର ଏଭରେଷ୍ଟ କମ୍ପାନୀର ଓଡ଼ିଶାରେ ମିଳୁଛି।
ଓଡ଼ିଶାରେ ମିଳୁଛି। ତୁମ ଏଭରେଷ୍ଟ କମ୍ପାନୀ ସ୍ପନ୍ସର କରୁଛି କି? ହଁ, ଆଉ କଣ କଣ ପଡ଼ିବ ଏଇକା? ମଟନ ମସଲା ଏଇକା ପଡ଼ିବ।
ମସଲା ପଡ଼ିବ ଏଇନା।
ପକା ପକା ପକା, ହଁ, ସବୁ ପକା, ଦିଟା ପକେଇ ଦିଅ ମଟନ ମସଲା। ତ ମତେ କଣ ପଚାରୁଛୁ? ସେଇଠି ହେଡ୍ ସେଫ୍ ବସିଛନ୍ତି। ମଟନଟା ପାଖକୁ ଟିକେ ଦେଖେଇ ଦିଅ। ମଟନଟା ପୁରା ଦେଶୀ ଖାସି।
ଦେଶୀ ଖାସି।
ଦେଶୀ ଖାସି, କିନ୍ତୁ ସେ ବାଙ୍ଗାଲୋରରୁ ଚୋରି କରି। ଟାଇମ୍ 1:30 ଭଳିଆ ହେଇଗଲାଣି। ମଟନ କଷା ହବା ହବା ହେଇଗଲାଣି। ଆଉ ଟିକେ ଦେଖିଦବା ମଟନ କଣ କେତେ ହେଲାଣି। କଷା ହେଇଗଲାଣି?
ହଁ, ହେଇଗଲାଣି।
ମଟନ କଷାଟା ହେଇଗଲାଣି। ମଟନ ପୁରା ବଢିଆ ଦେଖା ହଉଛି।
ଖାଲି ପତର ଆଣ, କଷା ଖା।
ପତର ନେଇକି ଆସ। ର ମଙ୍ଗୁ ପୁରା ପତର ଧରିକି ରେଡି। ଦେ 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 ଦେ।
ବାସ୍ନା ବଢିଆ ହଉଛି ଆଉ।
ଭାଇନା, ବଢିଆ ହଉଛି ମଙ୍ଗୁ। ଭାଇନା, ତୁ ଖାଇବୁ ନା? ଆଁ, ତୁ ଖାଇବୁ?
ଖଣ୍ଡେ ଚାଖିବା କଥା ଆଉ।
ଖଣ୍ଡେ ଚାଖିବୁ ତ, ଖଣ୍ଡେରୁ ବେଶୀ ନୁହଁ।
ଖଣ୍ଡେରୁ ଆଉ ଖଣ୍ଡେ।
ଦିଅ।
ପୁଅ ବାହାର କରିବ।
ଦେ, ଦି ଚାରି ଖଣ୍ଡ ବାହାର କର। ଆଖିରେ ପଇଲା କି?
ଏତିକି।
ହଁ।
ଏ ନଲି ବାଲା ପିସ୍, ଏ ଯୋଉ ନଲି ବାଲା ପିସ୍, ନଲି ବାଲା ପିସ୍।
ବାସ୍, ସେତିକି ଥାଉ। କଣ ନଲି ବାଲା ପିସ୍ ନ, ସିଏ ବିହାରୀ ମଟନ ଖାଇବ। ବାସ୍ ବାସ୍।
ଏଇଟା ଭଲ
ଡାଇରେକ୍ଟ ଏମିତି ହାତ ପୁରେଇବୁ ନେଇ ଆସିବୁ।
ହଁ, ମଙ୍ଗୁ ତ ଆଖିରେ ପଡିଗଲା ନା ଧୂଆଁ।
ଏ ନେଇ।
ନା ପଡିନି, ଧୁଆ ହଉ।
ହଁ ହଁ, ଇଏ ହାତ ବସେଇକି ଖାଇସାରିଲେଣି। ଦିଅ ଦିଅ, ମଟନ ଖା, ମଟନ ଖା, ମଟନ ଖା।
ନା, ଥଣ୍ଡା ହଉ, ମୁଁ ତ ଖାଇପାରିବି।
କଷା ବୟା ନା, ଖା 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 ଖା, କଷା ସବୁ ଖା ଖା।
ମୁଁ ଧରି ଠିଆ ହେଇଛି, ସବୁ ଖାଇଦେବି।
ଏ ମଙ୍ଗୁ ନାଗି ରଖିବ ରେ
ଗରମ।
ମୁଁ ବି ଖାଏ, ମୁଁ ବି ଖାଏ, ମୁଁ ବି ଖାଏ, ନହେଲେ ହବନି। ମତେ ବି ଖାଇବାକୁ ପଡିବ। ତ ମୋ ନାଗି ଗୋଟେ ଭଲ ପିସ୍ ଦରକାର। ଏଇଟା ତ ହେଇଛି ଆଉ। ପ୍ରବଳ ଗରମ, ଟେଷ୍ଟଟା କିନ୍ତୁ ଜବର ହେଇଛି।
ଓ, ଭାରି ସ୍ୱାଦ।
ଭାରି ସ୍ୱାଦ। କ କ କ କଣ କଣ?
ଭାରି ସ୍ୱାଦ।
ଭାରି ସ୍ୱାଦ ହେଇଛି। ଭଗିଆନା ଏବେ ଯାଏ ଖାଇନାହାନ୍ତି। ଭଗିଆନା ଖାଉନା।
ଗରମ ଗରମ।
ଗରମ ଗରମ।
ଗରମ ହେ।
ମଙ୍ଗୁ ଦେ।
ମୁଁ ଧରି ଠିଆ ହେଇଛି ଭକୁଆ ଭଳିଆ।
ମଙ୍ଗୁ ଭକୁଆ ଭଳିଆ ଠିଆ ହେଇଛି। ମଙ୍ଗୁର ମୋର ଏବେ ଯାଏ ଖାଇପାରୁନୁ ଭିଡ଼ିଓ ଚକରରେ। ଟିକେ କ୍ୟାମେରା ଅଫ୍ କରିକି ଆମେ ଖାଇଦିଉ, ତାପରେ ଦେଖେଇମୁ। ବହୁତ ସଂଘର୍ଷ ପରେ ଆମ ମଟନ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ମଟନଟା ଖାଇବାକୁ ବସିମୁ। ଏଇ ସବୁ ପୁରା ଖାଇବା ପାଇଁ ରେଡି। ଏଇ ନନା ଆଗୁତୁରା ଖାଇସାରିଲେଣି ଝୋଳ। ଡିମ ହେଇଠି ବସିଛି। ମଙ୍ଗୁ, ଭୋକ ହେଲାଣି ନା?
ପ୍ରବଳ ଭୋକ।
ପ୍ରବଳ ଭୋକ ହେଲାଣି। ମଟନ ପୁରା ଦେଖ, ପୁରା ମଟନ ପୁରା ରେଡି। ଏ ଦେଖାନି ମଟନକୁ। ମଟନଟା ପୁରା ରେଡି, ପୁରା ମଟନ। ଏବେ ଆମେ ଖାଇବାକୁ ବସିମୁ। ବାଙ୍ଗାଲୋର ସେ ଏବେ ଆଗୁତୁରା ବସି ଯାଇଛନ୍ତି। କଣ ପତ୍ରଟା ତୁ ଲାଷ୍ଟରେ ଖାଇଥାନ୍ତୁ।
ପତ୍ରଟା ଦିଅ। ନା, ସେ ତ ଆଗେ ଖାଇବ। ଟେଷ୍ଟ ଯାହା କହିଲେ ତାପରେ।
ହଁ, ଟେଷ୍ଟ। ମଙ୍ଗୁ, ପତ୍ର ଦେଇଦେନି।
ତୁ ଦେଇନା ଖାଇବାକୁ।
ମଟନ ଝୋଳ ଲାଗିଛି ଆଉ।
ହୁଁ, ପତ୍ର ଦେଇଦିଅ ତାଙ୍କୁ।
ସବୁ ଭାଜୁ।
ପକା ଦିଅ, ଭାତ ଦିଅ ଜଲ୍ଦି।
ସେଠି ମିଳିବ।
ରହ ଟିକେ। ରେଡି। ଆଁ ପୁରା ଖାଇବା ପୁରା ରେଡି, ପୁରା ଝୋଳ ଫୋଳ ମଟନ ପୁରା ହେଇ।
ଏଇଠି ଅଛି।
ମଙ୍ଗୁ, ହାତ ଚାଲିବ ଏଇକା। ରେଡି। ବାଙ୍ଗାଲୋର ସେ ଆମ ରୋଷେଇ କରିଥିଲେ, ସେ ଟେଷ୍ଟ କରି କହିବେ କୋଉ ଭଳିଆ ହେଇଛି। ଇଆଡ଼ୁ କନେଇ ଖା, କେମିତି ଲାଗୁଛି?
ଭାରି ସ୍ୱାଦ।
ଭାରି ସ୍ୱାଦ। ଓ ତୁ
ବହୁତ ସ୍ୱାଦ। କି ସ୍ୱାଦ!
ଓ, କି ସ୍ୱାଦ ଓ!
କମାଣ୍ଡ କେମିତି ହେଇଛି? ପୁରା ବଢିଆ। ଏ ପୁରା ନନା ବି ଖାଇଦେଲା।
କି ସ୍ୱାଦ!
ମଙ୍ଗୁ, ପୁରା କଣ?
ପୁରା ମସ୍ତ।
ପୁରା ମସ୍ତ, ପୁରା ଏକ ନମ୍ବର।
ତା ପାଇଁ ଆଣିଛି।
ତ ଫାଇନାଲି ଆମର ଖିଆପିଆ ସରିଗଲା। ନନା ବାଇନ ହରିକା ସବୁ ସେ ସବୁ ବାସନ ମାଜିବାକୁ ଯାଇଛନ୍ତି। ତ ଭିଡ଼ିଓ ଟିକେ ଏଇଟା ଆମ ଫାଷ୍ଟ ଲଙ୍ଗ ଭିଡ଼ିଓ ଥିଲା। ତ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।